ଏଠାରେ ଆମେ ଦେଖିବାକୁ ପାରୁଛୁ ଚିଲିକା। ଆଉ ମୁଁ ଭୁବନେଶ୍ୱର ଗାଁକୁ ଯାଉଥିଲି, ଆଉ ମୁଁ ଯେତେବେଳେ ଟ୍ରେନରେ ଥିଲି, ଏଇ ଚିଲିକାର ଦୃଶ୍ୟ ମୁଁ ଦେଖିବାକୁ ପାଉଛି। ବହୁତ ବଢ଼ିଆ ଦୃଶ୍ୟ। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ଦେଖନ୍ତୁ, ବହୁତ ବଢ଼ିଆ ଦୃଶ୍ୟ। ମତ୍ସ୍ୟଜୀବୀମାନେ ମଧ୍ୟ ଭିତରକୁ ଯାଇ ମାଛ ଧରୁଛନ୍ତି। ବର୍ଷା ସମୟରେ ମଧ୍ୟ କିପରି ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ସମୁଦ୍ର ଆଉ ନଦୀ ଭିତରେ ଅଛନ୍ତି। ଏଇ ଦୃଶ୍ୟଟା ଆପଣ ଦେଖନ୍ତୁ। ଏଇ ଦୃଶ୍ୟ ପାଣି ଭିତରେ ଗୋଟେ ଆଇଲ୍ୟାଣ୍ଡ